ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଫେର୍ ଥରେ ସାହୁ ଟିଭିରେ ସ୍ୱାଗତ। ଆଉ ଆଜି ନେଇକିରି ଆସିଛେ ଫେର୍ ଗୋଟେ ନୂଆ ଦଣ୍ଡ ଖବର, ଯେନ୍ଟାକି ଆପଣମାନଙ୍କୁ ଇ ଦଣ୍ଡ ଖବର ଶୁନିକିରି ହୁଏତ ଭଲ ଲାଗିପାରେ, ଖରାପ ଲାଗିପାରେ। ନିଶ୍ଚିତ ଭାବେ ଆପଣ କମେଣ୍ଟ ମାଧ୍ୟମରେ ଜଣାବେ। ଆଉ ସେ ଦଣ୍ଡ ଖବରଟା ହେଲା, ଆପଣମାନେ ଦେଖିଥିବେ ଗତ ବର୍ଷରେ ଶେଷଦେବ ମହାନନ୍ଦ ଆଉ ସନାତନ ରଣବିଲା ଆଜ୍ଞାଙ୍କର ସାଙ୍ଗେ ଗୋଟେ ଯୋଡ଼ି ଜମିଥିଲା ମାତୃଶକ୍ତି ଦଣ୍ଡରେ, କିନ୍ତୁ ସେ ଯୋଡ଼ିଟା ଭାଙ୍ଗି ଯାଇଛେ। ଆଉ ମାତୃଶକ୍ତିରେ ଏବେ ସନାତନ ଆଜ୍ଞା ଛାଡ଼ି ଦେଇଛନ୍, ସେ ମାତୃଶକ୍ତିରୁ ଓହରି ଯାଇଛନ୍, ମାତୃଶକ୍ତି ଦଣ୍ଡରେ ସେ ଆର୍ ନେଇ ନାଚନ୍ ଏ ବର୍ଷ। ତ ଦର୍ଶକ ବନ୍ଧୁ, ସେ ମାତୃଶକ୍ତି ଦଣ୍ଡରୁ ହଟଲା ପରେ ସନାତନ ରଣବିଡ଼ା କେନ୍ ଠାନ୍କେ ଯିବେ ଆର୍ କେନ୍ ଦଣ୍ଡ ପାର୍ଟିରେ ନାଚବେ ବୋଲି ନିଶ୍ଚିତ ଭାବେ ଆପଣ ଭାବୁଥିବେ। ତ ସେନ୍ତା ଆମେ ବି ଭାବୁଥିଲୁ, ଆମେ ବି ଶୁଣବାର୍କେ ପେଇଥିଲୁ ଯେ ସେ ସୁରେଶ୍ୱରୀ ଦଣ୍ଡକେ ଯିବେ ବୋଲିକିରି ଆମେ ବି ଖବର କିଛି କିଛି ପେଇଥିଲୁ। କିନ୍ତୁ ଆମେ ବର୍ତ୍ତମାନ ଯେନ୍ ଖବର ପାଇବାର୍କେ ଯାଉଛୁଁ, ସେ ବୋଧ ହୁଏ ସୁରେଶ୍ୱରୀ ଦଣ୍ଡକେ ନେଇଯାଉନ୍। ଆଉ ସେ ନିଜର ତାକର ପାର୍ଟି ଯେନ୍ ଥିଲା ମା ବିନ୍ଧ୍ୟବାସିନୀ ଦଣ୍ଡ ନୃତ୍ୟ ରୁଗୁଡ଼ିଗୁଡ଼ା, ସେ ସେଠାନ୍କେ ଯିବେ ଭଳିଆ ଜଣା ପଡ଼ୁଛେ। ତାଙ୍କର କଥାବାର୍ତ୍ତା, ତାଙ୍କର ଚାଲିଚଲନରୁ ସେ ଜିନିଷ ଅନୁଭବ କରି ହେଉଛେ। ତ ଦର୍ଶକ ବନ୍ଧୁ, ଯଦି ମାତୃଶକ୍ତି ଦଣ୍ଡ ଛାଡ଼ିଲା ପରେ ସନାତନ ରଣବିଡ଼ା ଯଦି ବିନ୍ଧ୍ୟବାସିନୀ ଦଣ୍ଡକେ ଫେର୍ ଘେ ଆରମ୍ଭ କରୁଛନ୍, କେତେ ଦୂର ଆପଣମାନେ ସେଥିର୍ଲାଗି ଖୁସି, ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାବେ। ଆଉ ଆପଣମାନଙ୍କରକୁ ଅନୁରୋଧ ଯେ ସେ ରୁଗୁଡ଼ିଗୁଡ଼ା ଦଣ୍ଡ ମା ବିନ୍ଧ୍ୟବାସିନୀ ଦଣ୍ଡ ଆରମ୍ଭ କଲେ ବହୁତ ବଢ଼ିଆ ହେବା ନା ଖରାପ ହେବା, ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାବେ। ତ ଦର୍ଶକ ବନ୍ଧୁ, ଏଇଟା ଥିଲା ଆଜିର ଗୋଟେ ଦଣ୍ଡ ଜଗତର ଖବରଟେ। ତ ଫେର୍ ଗୋଟେ ନୂଆ ଖବର, ଯେନ୍ଟାକି ଆରେ ଖବର ଆପଣମାନଙ୍କୁ ଦଣ୍ଡ ଖବର ଯେନ୍ ଆସ୍ବା, ସେ ଖବର ମାତୃଶକ୍ତି ଦଣ୍ଡର ନୂଆ ରାଧା କିଏ, ନୂଆ ବାଣୀ କିଏ, ଆଉ ମାତୃଶକ୍ତି ଦଣ୍ଡ ବର୍ତ୍ତମାନ ଚାଲବା, ଆସନ୍ତା ବର୍ଷ ଚାଲବା ନା ବନ୍ଦ ହେବା, ସେ ବାବଦରେ ନିଶ୍ଚିତ ଭାବେ ନେଇକରି ଆସ୍ମି। ତ ଦର୍ଶକ ବନ୍ଧୁ, ଏଇଟା ଥିଲା ଆଜିର ଅପଡ଼େଟ୍। ତ ନୂଆ ଅପଡ଼େଟ୍ରେ ଫେର୍ ଥରେ ମୁଇଁ ନୂଆ କଥା ନେଇକରି ଆସ୍ମି। ସେତେବେଳେ ଯାକ ନମସ୍କାର, ଜୁହାର, ଜୟ ଜଗନ୍ନାଥ।